ଭାଇ, କ'ଣ ଚିହ୍ନି ପାରୁନ? ଇଏ ହେଉଛି ମୀରା, ମୋ ସାଙ୍ଗ, ଯିଏ 3 ବର୍ଷ ତଳେ କଲେଜ କୁଇନ୍ ହେଇଥିଲା। ତୁ ପରା ନିଜେ ତାକୁ ସମ୍ମାନିତ କରିଥିଲୁ। ସୀମାଠାରୁ ଏକଥା ଶୁଣି ସମ୍ବିତ ଭାବୁଥିଲା ଏହା କେମିତି ସମ୍ଭବ? ଯେଉଁ ଝିଅ କଲେଜ କୁଇନ୍ ହେଇଥିଲା ସେ ଯେ ଅପୂର୍ବ ସୁନ୍ଦରୀ ଥିଲା। ସେ ତ ନିଜେ ସେଦିନ କଲେଜ କୁଇନ୍ ପ୍ରତିଯୋଗିତାର ମୁଖ୍ୟ ବିଚାରପତି ଥିଲା ଓ ମୀରାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାକୁ ଅନ୍ୟ ପ୍ରତିଯୋଗୀମାନଙ୍କଠାରୁ ଅଧିକ ମାର୍କ ଦେଇଥିଲା, ଯାହାଫଳରେ ମୀରା ମୁଣ୍ଡରେ କୁଇନ୍‌ର କ୍ରାଉନ୍ ଶୋଭା ପାଇଥିଲା। ଅଥଚ ଆଜି ଏପରି ଭାବରେ, ଏହି ରୂପରେ! ସମ୍ବିତର ମୁଣ୍ଡ କ'ଣ ହେଇଯାଉଥିଲା। ସେ ନିଜ ଆଖି ଦୁଇଟିକୁ ବିଶ୍ୱାସ କରିପାରୁନଥିଲା। ତାର ଗୋଟି ଗୋଟି ହେଇ ସବୁ କଥା ଆଖି ଆଗରେ ନାଚି ଯାଉଥିଲା। ଏକ ଅପୂର୍ବ ସୁନ୍ଦରୀ ଷୋଡ଼ବୟସୀ ରାଜକୁମାରୀ ଗୋଲାପ ବଗିଚାରେ ଗୋଲାପ ଶେଯରେ ଅତି ଆରାମରେ ସମ୍ବିତ କୋଳରେ ମୁଣ୍ଡ ରଖି ଶୋଇଛି। ରାଜକୁମାରୀ ଶୋଇ ରହି ନିଦରେ ବି ସ୍ମିତହାସ୍ୟ କରୁଛି। ସେ ରାଜକୁମାରୀର ସୁନେଲି କେଶରେ ନିଜ ଆଙ୍ଗୁଠି ଚାଳନା କରୁଥିଲା ବେଳେ କେଉଁଠି ଥିଲା ଦୁଷ୍ଟ ଭ୍ରମରଟିଏ ତା ପ୍ରିୟାର ମୁଖ ପାଖରେ ଅତି ଜୋରରେ ଭଣଭଣ କରିବାକୁ ଲାଗିଲା। ଅତି ଆନନ୍ଦରେ ନିଦ୍ରାଦେବୀ କୋଳରେ ଆଶ୍ରୟ ନେଇଥିବା ତା ପ୍ରେୟସୀର ସୁନିଦ୍ରାରେ କାଳେ ବ୍ୟାଘାତ ହେବ, ସେଥିପାଇଁ ସେ ଦୁଷ୍ଟ ଅଳିନ୍ଦକୁ ଘଉଡ଼େଇବା ପାଇଁ ତତ୍ପର ହୋଇଉଠିଲା। ଠିକ୍ ସେହି ସମୟରେ ତା ଦରଜାର ଘଣ୍ଟି ବାଜିଉଠିଲା। ଚମକି ଉଠିଲା ସମ୍ବିତ। ଏସବୁ ତାହେଲେ ସ୍ୱପ୍ନ ଥିଲା? ଅତ୍ୟନ୍ତ ବିରକ୍ତ ଭାବରେ କବାଟ ଖୋଲିଲା ସିଏ। ଦରଜା ଖୋଲି ଆଖି ମଳି ମଳି ବାହାରକୁ ଅନେଇଲା। ଆରେ, ଏ କ'ଣ? ତା ସ୍ୱପ୍ନ ସୁନ୍ଦରୀ ସତରେ ତା ସାମ୍ନାରେ! ଏ ସତ ନା ସ୍ୱପ୍ନ? ସେ ନିଜକୁ ଚିମୁଟିବାକୁ ଲାଗିଲା। ଆଃ, ତାକୁ କଷ୍ଟ ଲାଗିଲା। ମାନେ ସ୍ୱପ୍ନରେ ଦେଖିଥିବା ରାଜକୁମାରୀ ତା ଆଗରେ ଉପବିଷ୍ଟ। ଅଥଚ ସେ ତାକୁ ସ୍ୱାଗତ ନ କରି ଅଯଥାରେ ସମୟ ଅପଚୟ କରୁଛି। ଆଜ୍ଞା ନମସ୍କାର, ମୁଁ ମୀରା। ନନ୍ଦୀପୁର କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଇଏ ମୋ ସହପାଠୀ ମେଘା। ଆପଣଙ୍କ ନବ ଉନ୍ମୋଚିତ କବିତା ସଂକଳନ ସ୍ବପ୍ନ ସୁନ୍ଦରୀ ଆମ କଲେଜ ପିଲାଙ୍କ ମଧ୍ୟରେ ଚହଳ ପକେଇ ଦେଇଛି। କବିତାଗୁଡ଼ିକର ଭାଷା ଅବର୍ଣ୍ଣନୀୟ। ଏତେ ସୁନ୍ଦର, ସରଳ, ସାବଲୀଳ ଭାଷାରେ ଆପଣ କବିତାଗୁଡ଼ିକୁ ଏପରି ନିଖୁଣ ଭାବରେ ଲେଖିଛନ୍ତି ଯେ କେହି ବି ପ୍ରେମରେ ପଡ଼ିଯିବେ। ସେଥିପାଇଁ ଆପଣଙ୍କ ପରି ଉଦୀୟମାନ ଯୁବ ଲେଖକଙ୍କୁ ଆମ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବରେ ମୁଖ୍ୟ ଅତିଥି କରିବାକୁ ଆମେ ଛାତ୍ରଛାତ୍ରୀଗଣ ଅତ୍ୟନ୍ତ ଇଚ୍ଛୁକ। ଆଶା କରୁ ନିରାଶ କରିବେନି। ଗଡ଼ଗଡ଼ ହୋଇ କହିଯାଉଥିଲା ମୀରା। ପ୍ରଥମ ଦେଖାରେ ସମ୍ବିତ ତା ପ୍ରତି ଆପଣାଛାଏଁ ଆକର୍ଷିତ ହେଇଉଠିଥିଲେ। ସେ ସ୍ୱଳ୍ପ ହସି ମୀରା କଥାରେ ହଁ ଭରିଥିଲେ। ମୀରା ତା କଥାରେ ଖୁସି ହୋଇ ବିନା ବାଦଲରେ ମୟୂରୀଟିଏ ହୋଇ ନାଚୁଥିଲା। ସେ ମୀରାର ଫେରନ୍ତା ପଥକୁ ଅପଲକ ନୟନରେ ଅନେଇ ରହିଥିଲେ। ନିଜକୁ ବହୁତ ରୋକିବାକୁ ଚେଷ୍ଟା କରି ମଧ୍ୟ ସମ୍ବିତ ବାର୍ଷିକ ଉତ୍ସବ ଆରମ୍ଭ ହେବାର ଅନେକ ସମୟ ପୂର୍ବରୁ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପହଞ୍ଚି ଯାଇଥିଲେ। ମେଘା ଓ ଚାରିଜଣ ଯୁବତୀ ଗୋଲାପ ଫୁଲ ଏବଂ ଚନ୍ଦନର ତିଲକରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। କିନ୍ତୁ ତା ଆଖି ଦୁଇଟି ମୀରାର ସାନ୍ନିଧ୍ୟ ପାଇବା ପାଇଁ ଉଦ୍ବିଗ୍ନ ହୋଇ ଉଠୁଥିଲା। ସେ ମେଘାକୁ ମୀରା ବିଷୟରେ ପଚାରିବାକୁ ଚାହିଁ ବି ପଚାରି ପାରିନଥିଲା। କାର୍ଯ୍ୟକ୍ରମ ଯଥା ସମୟରେ ଆରମ୍ଭ ହୋଇଥିଲା। ସେ ତା ସ୍ବପ୍ନ ସୁନ୍ଦରୀ କବିତା ପୁସ୍ତକରୁ କିଛି କବିତା ଶୁଣାଇଥିଲା। କବିତା ଶୁଣି ନିଶ୍ଚୟ ମୀରା ତାର ସମ୍ମୁଖକୁ ଆସିଯିବ ବୋଲି ତାର ବହୁତ ଆଶା ଥିଲା। ହେଲେ ସେମିତି କିଛି ଘଟିନଥିଲା। ତା ସ୍ୱପ୍ନ ସୁନ୍ଦରୀର ଦେଖା ନଥିଲା। ଗୋଟିଏ ପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା।
ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ଥିଲେ ବି ସେ ଅଣନିଶ୍ୱାସୀ ହୋଇଉଠିଥିଲେ। ନା, ଆଉ ବସି ହେବନି। ଯାହା ପାଇଁ ସେ ଏଠାକୁ ଆସିଛି, ଯଦି ତାକୁ ଦେଖିପାରିବନି ତେବେ ଏଠି ବସି ରହି ଲାଭ କ'ଣ? ସମ୍ବିତ ମନକୁ ମନ ଭାବିବାକୁ ଲାଗିଲା। ବହୁ ପ୍ରତୀକ୍ଷିତ କଲେଜ କୁଇନ୍ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ବର୍ତ୍ତମାନ ଅନୁଷ୍ଠିତ ହେବ ଏବଂ ମୁଖ୍ୟ ଅତିଥି ଉତ୍ତୀର୍ଣ୍ଣ ପ୍ରତିଭାକୁ ସମ୍ମାନିତ କରିବେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଘୋଷଣା କଲେ। ଇଚ୍ଛା ନଥାଇ ମଧ୍ୟ ସମ୍ବିତ ନିଜ ଆସନରେ ବସି ରହିଲା। ଏକରୁ ଆରେକ ସୁନ୍ଦରୀମାନେ ଅତ୍ୟନ୍ତ ଉଗ୍ର ଆଧୁନିକ ପୋଷାକରେ ମଞ୍ଚ ଉପରେ ନିଜର ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଥାନ୍ତି। ତାଳିମାଡ଼ରେ ସଭାମଞ୍ଚ ଫାଟି ପଡ଼ୁଥାଏ। ସର୍ବଶେଷରେ ଝିଅଟିଏ ସମ୍ପୂର୍ଣ୍ଣ ଓଡ଼ିଆଣୀ ପରିପାଟୀରେ ନିଜକୁ ସୁସଜ୍ଜିତ କରି କାନିରେ ବନ୍ଧା ଚାବିନେନ୍ଥାକୁ ଗୋଟିଏ ଆଙ୍ଗୁଠିରେ ହଲେଇ ଅଣ୍ଟା ନଚେଇ ମୃଗୁଣୀ ଚାଲିରେ ପ୍ରବେଶ କରିଲା। ତା ଅଙ୍ଗଭଙ୍ଗୀ ଏତେ ସୁନ୍ଦର ଥିଲା ଯେ ସବୁ ଦର୍ଶକ ଠିଆ ହୋଇ କରତାଳି କରିବାକୁ ଲାଗିଲେ। ଆରେ, ଏ ତ ତା ମନମୋହିନୀ ମୀରା, ତା ହୃଦୟ ରାଣୀ, ଯାହାକୁ ଟିକେ ଦେଖିବ ବୋଲି ଚାତକ ସମ ଚାହିଁ ରହିଛି। ସମ୍ବିତ ଖୁସିରେ ଫାଟି ପଡ଼ୁଥିଲା। ତାରି ହାତରେ ବିଜୟିନୀ ମୁକୁଟ ପିନ୍ଧିଥିଲା ମୀରା। UPSC ପରୀକ୍ଷା ପ୍ରସ୍ତୁତି କରିବା ପାଇଁ ସେ ଦିଲ୍ଲୀ ଚାଲିଯାଇଥିଲେ। IAS ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଟ୍ରେନିଂ ସାରି ତାର ନିଜ ଜିଲ୍ଲାରେ ସଦ୍ୟ ପୋଷ୍ଟିଂ ହେଇଛି। ଘରକୁ ପାଦ ଦେବା ପରେ ମୀରାର ସ୍ମୃତି ପୁଣି ତା ହୃଦୟରେ ଉଜ୍ଜୀବିତ ହୋଇଉଠିଲା। ହେଲେ କାହାକୁ ତା ବିଷୟରେ ପଚାରିବ ଜାଣି ନପାରି ସେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲା। ମୀରା ସହିତ ଏପରି ଭାବରେ ଏହି ଅବସ୍ଥାରେ ତାର ସାକ୍ଷାତ ହେବ ତାହା କଳ୍ପନା ବାହାରେ ଥିଲା। ମୀରା ସମ୍ବିତକୁ ଦେଖି ନିଜ ଚେହେରାକୁ ହାତରେ ଲୁଚେଇବାକୁ ଚେଷ୍ଟା କରିଲା। ମୀରାର ପଡ଼ୋଶୀ, ଯାହାକୁ ସେ ବଡ଼ ଭାଇ ପରି ସମ୍ମାନ ଦେଖାଏ, ସେ ତାକୁ ଏକତରଫା ପ୍ରେମ କରୁଥିଲେ। ସେ ମୀରାକୁ ବିବାହ କରିବାକୁ ଯେତେବେଳେ ପ୍ରସ୍ତାବ ଦେଲେ, ଅତି ସରଳ ଭାବରେ ମୀରା ପ୍ରତ୍ୟାଖ୍ୟାନ କରିଥିଲା। ଏଥିରେ ହିଂସାପରାୟଣ ହୋଇ ମୀରା କଲେଜ ଯିବା ସମୟରେ ତା ମୁହଁକୁ ଏସିଡ୍ ଢାଳି ଦେଇଥିଲେ। ପାଖରେ ଥିବା ଲୋକମାନେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ତାକୁ ନେଇଗଲେ। ସେ ତ ବଞ୍ଚିଗଲା, କିନ୍ତୁ ତା ସୁନ୍ଦର ଆକର୍ଷଣୀୟ ଚେହେରା କଦାକାର ହୋଇଗଲା। ସୀମାଠାରୁ ଏସବୁ ଶୁଣି ସମ୍ବିତ କିଛି କ୍ଷଣ ପାଇଁ ବାକ୍ଶୂନ୍ୟ ହୋଇଗଲା। ହେଲେ ନିଜ ସମ୍ବିତ ଫେରି ପାଇବା ପରେ ସେ ମୀରାକୁ ବିବାହ ପ୍ରସ୍ତାବ ଦେଲା। ମୀରାକୁ ସେ ଅନେକ ବର୍ଷ ତଳୁ ପ୍ରେମ କରୁଛି ବୋଲି ଜଣାଇଥିଲା। ଏତେ ବଡ଼ ଜିଲ୍ଲାପାଳ, ଯାହାକୁ ବିବାହ କରିବା ପାଇଁ ସୁନ୍ଦରୀମାନଙ୍କ ଧାଡ଼ି ଲାଗି ରହିବ, ସେ ପୁଣି ତାପରି କୁତ୍ସିତ ଚେହେରା ଥିବା ଝିଅକୁ କିପରି ବିବାହ କରିପାରିବେ ବୋଲି ମୀରା ପ୍ରଶ୍ନ କରିଥିଲା। ମୀରାର ପ୍ରଶ୍ନ ଶୁଣି ସମ୍ବିତ କହିଥିଲେ, ମୁଁ ଏହି କଥା ନିଜକୁ ଏବେ ବାରମ୍ବାର ପଚାରିଛି। ଯଦି ତୁମ ପ୍ରତି ମୋ ଭଲ ପାଇବା କେବଳ ଶାରୀରିକ ଆକର୍ଷଣ ହୋଇଥାନ୍ତା, ତେବେ ମୁଁ ତୁମକୁ ଚିହ୍ନିଲା ପରେ ମୋର ହୃଦସ୍ପନ୍ଦନ ବଢ଼ିନଥାନ୍ତା। ମାନୁଛି ତୁମ ସୌନ୍ଦର୍ଯ୍ୟ ପ୍ରତି ମୁଁ ଆକର୍ଷିତ ହୋଇଥିଲି, କିନ୍ତୁ ତୁମ ବ୍ୟକ୍ତିତ୍ୱ ଆଜି ଯାଏଁ ମୋତେ ବାନ୍ଧି ରଖିଛି। ତୁମର ଶାରୀରିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥାଇପାରେ, ହେଲେ ତୁମ ମନ ଏବେ ବି ସଦ୍ୟ ପ୍ରସ୍ଫୁଟିତ ଗୋଲାପ ପରି ସତେଜ ଅଛି। ତୁମେ ମୋ ସ୍ବପ୍ନ ସୁନ୍ଦରୀ। ଆଜିଠାରୁ ମୋ ଶରୀର, ମୋ ମନ ସବୁ ତୁମର। ତୁମେ ମୋ ସ୍ୱପ୍ନପୁରୀର ରାଣୀ। ଏ ଦାସର ପ୍ରେମକୁ ସ୍ୱୀକାର କର। ଏହା କହି ସ୍ମିତହାସ୍ୟ କରି ସମ୍ବିତ ଫୁଲଦାନୀରୁ ଗୋଲାପ ଫୁଲଟିଏ ଆଣି ମୀରା ହାତରେ ଧରାଇଦେଲେ। ମୀରା ଲାଜେଇଗଲା ଓ ସମ୍ବିତର ପ୍ରେମକୁ ସ୍ୱୀକାର କରିଥିଲା। ଏହାପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।